Hello everyone, welcome back to my channel. Friends, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆପଣ କିପରି ପରଫେକ୍ଟ ୱେରେ ଆପଣଙ୍କ ଆଖିରେ କାଜଲ ଲଗାଇବେ, ତା ସହ କିଛି ସିମ୍ପଲ୍ ଇଜି ଟ୍ରିକ୍ ସେୟାର କରୁଛି, ଯାହାକି ଆପଣଙ୍କ କାଜଲ ବିଲକୁଲ ଫଲ୍ ଆଉଟ୍ ହେବ ନାହିଁ, ତା ସହ ଲଙ୍ଗ୍ ଟାଇମ୍ ଯାଏ ଷ୍ଟେ ରହିବ ଆଉ ଆପଣଙ୍କ ଆଖି ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଦେଖିନେବା। ଫ୍ରେଣ୍ଡସ୍, ସାଧାରଣତଃ ଆପଣ ଯେତେବେଳେ କାଜଲ ଆପ୍ଲାଏ କରୁଥିବେ, ଆପଣଙ୍କୁ ଯେମିତି ମୁଁ ଦେଖାଉଛି, ଆପଣ ସେମିତି ହିଁ କାଜଲକୁ ଲଗାଉଥିବେ। ତ ଆପଣମାନେ ଫାଷ୍ଟ ସିମ୍ପଲ୍ ଏହିପରି ଭାବରେ କାଜଲକୁ ଲଗାଇ ନେବେ। ମୁଁ ଆପଣଙ୍କୁ ଟ୍ରିକ୍ ବତାଇବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯେତେବେଳେ ବି କାଜଲ ଲଗାଉଛନ୍ତି, ଆପଣ ଚେଷ୍ଟା କରିବେ ସବୁବେଳେ ଭଲ ବ୍ରାଣ୍ଡର କାଜଲକୁ ୟୁଜ୍ କରିବା ପାଇଁ, କାରଣ ଆମ ଆଖି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଯେତେବେଳେ କାଜଲ ପରଚେସ୍ କରୁଛନ୍ତି, ମାର୍କେଟରେ ମିଳୁଥିବା ଶସ୍ତା ବାଲା କାଜଲ କେବେ ବି ପରଚେସ୍ କରିବେନି, ଭଲ ବ୍ରାଣ୍ଡର ହିଁ ୟୁଜ୍ କରିବେ। ତା ସହ ଦେଖିନିଅନ୍ତୁ, ଆପଣ ଫାଷ୍ଟ ଯେମିତି ଆପ୍ଲାଏ କରନ୍ତି କାଜଲକୁ, ସେମିତି ଲଗାଇ ନେବେ। ମୁଁ ବି ଲଗାଇ ନେଲି। ଏବେ ଆମେ ଏହାକୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଏବେ ଆଖିର ତଳେ ତଳେ ଆମେ କାଜଲ ଲଗାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଲଗାଉଛି। ତ ଆପଣ ଯେତେବେଳେ ବି କାଜଲ ଲଗାଇବେ, ଆପଣଙ୍କର ଲୋୟର ଲାସ୍ ଲାଇନ୍ର ତଳେ ମଧ୍ୟ କାଜଲକୁ ଆପ୍ଲାଏ କରିବେ। ଏମିତି ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ କାଜଲ ବିଲକୁଲ ଫଲ୍ ଆଉଟ୍ ହେବ ନାହିଁ, ତା ସହ ଆପଣଙ୍କ ଆଖିରେ ବହୁତ ଟାଇମ୍ ଯାଇ ଷ୍ଟେ ରହିବ। ଯଦି ଆପଣ କେବଳ ୱାଟର ଲାଇନ୍ରେ କାଜଲକୁ ଲଗାଇକି ଛାଡ଼ିଦେବେ, ଆପଣ ମାର୍କ କରିଥିବେ ଫ୍ରେଣ୍ଡସ୍, କିଛି ଟାଇମ୍ ପରେ ଆପଣଙ୍କ ଆଖିରେ କାଜଲ ଫଲ୍ ଆଉଟ୍ ହୋଇଯାଏ, ଯାହାଦ୍ୱାରା ଆପଣଙ୍କ ଆଖିରେ ଡାର୍କ ସର୍କଲ୍ ହେଲା ପରି ଲାଗେ, ଯାହାକି ଦେଖିବାକୁ ବିଲକୁଲ ଭଲ ଲାଗେ ନାହିଁ। ଆପଣ ଯଦି ଏହିପରି କାଜଲ ଲଗାଉଛନ୍ତି, ତା ସହ ଆପଣ ଯଦି କାଜଲ ସହ ଆଇଲାଇନର୍ ବି ଲଗାଉଛନ୍ତି, ତ ଆଇଲାଇନର୍କୁ କିଛି ନେଇକି ଆପଣଙ୍କର ଏମିତି ହିଁ କାଜଲ ଉପରେ ଲଗାଇ ନେବେ, ଲୋୟର ଲାସ୍ ଲାଇନ୍ର ତଳେ କାଜଲ ଉପରେ ଲଗାଇ ନେବେ। ତ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଆଖିରେ ବହୁତ ଟାଇମ୍ ଯାଏ ଷ୍ଟେ ରହିବ। କାଜଲ ତ ବିଲକୁଲ ଛାଡ଼ିବାର ନାଁ ଧରିବନି, ଆପଣ ଯେପର୍ଯ୍ୟନ୍ତ ନ ଛଡ଼େଇଛନ୍ତି। ତା ସହ ଫ୍ରେଣ୍ଡସ୍, ବହୁତ ଜଣ ଅଛନ୍ତି କାଜଲକୁ କେବଳ ଲୋୟର ୱାଟର ଲାଇନ୍ରେ ଆପ୍ଲାଏ କରନ୍ତି, ଅପର ୱାଟର ଲାଇନ୍ରେ ବିଲକୁଲ ଆପ୍ଲାଏ କରନ୍ତିନି। ତ ଆପଣ ଯେତେବେଳେ କାଜଲକୁ ଲୋୟର ୱାଟର ଲାଇନ୍ରେ ଆପ୍ଲାଏ କରୁଛନ୍ତି, ଅପର ୱାଟର ଲାଇନ୍ରେ ଆପ୍ଲାଏ କରିନେବେ। କାଜଲ ଲଗାଇ ସାରିବା ପରେ ଆପଣ ଦେଖିବେ ବହୁତ ଫିନିସିଂ ଆସିଯିବ ଆପଣଙ୍କ ଆଖିରେ। ତ ଇଏ ତ ଥିଲା କିଛି ସିମ୍ପଲ୍ ଆଉ ଇଜି ଟ୍ରିକ୍ ଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କଲି। କାଜଲ ତ ଆଜିକାଲି ସମସ୍ତଙ୍କୁ ଲଗାଇବା ଆସେ, କେବଳ କିଛି ଟ୍ରିକ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି ଫ୍ରେଣ୍ଡ।